ନିର୍ମାଣ ନ ସରୁଣୁ ରାସ୍ତା ଫାଟି କଲାଣିଆ। ରାସ୍ତା ଯୋଜନା ନୁହେଁ ତ ଲୁଟ୍ ଯୋଜନା। ଲୁଟିବାର ସୀମା ଟପିଗଲେ ଠିକାଦାର। ନିମ୍ନମାନର କାର୍ଯ୍ୟ କରି ଖୁଲମଖୁଲା ଲୁଟ୍ କରି ମାଲାମାଲ ହେଉଛନ୍ତି ଠିକାଦାର। କେଉଁଠି ରାସ୍ତା ଦବିଲାଣି ତ କେଉଁଠି ପିଚୁ ଉଠିଗଲାଣି। ଆଉ ଏ ବାବଦରେ ଉନ୍ନୟନ ବିଭାଗକୁ ପଚାରିବାରୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ତେବେ ଖାଲି ଆମେ କହୁନାହୁଁ, ଏଠି କିଭଳି ଭାବରେ ଚାଲିଛି ଉନ୍ନୟନ କାମ ଆପଣ ବି ଦେଖିଲେ ହୋଇଯିବେ ଚକିତ। ତେବେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଉଦଳା ବ୍ଲକ ଢଳାଗୋଡ଼ି ବ୍ଲକ ବୋର୍ଡ ଠାରୁ ସିଙ୍ଗିତା ଛକ ପର୍ଯ୍ୟନ୍ତ ହେଉଥିବା ରାସ୍ତା କାମର ଦୃଶ୍ୟ, ଯାହାକି 2021 ଅକ୍ଟୋବର 8 ତାରିଖରେ ଆରମ୍ଭ ହୋଇ 2022 ସେପ୍ଟେମ୍ବର 7 ତାରିଖରେ ସୁଦ୍ଧା ଶେଷ ହେବ ବୋଲି ସୂଚନା ଥିବାବେଳେ ଏହି ରାସ୍ତାର ଲମ୍ବା ହେଉଛି 8 କିଲୋମିଟର 715 ମିଟର। ଆଉ ଏ ରାସ୍ତା ଏବେ ଠିକ୍ ସମୟରେ ଶେଷ ହୋଇନଥିବା ବେଳେ ଏବେ ମଧ୍ୟ ଚାଲୁ ରହିଛି ରାସ୍ତା କାମ। ଆଉ ଏ ରାସ୍ତାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ବେଳେ ଏହା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ମଧ୍ୟ ସାମିଲ। ହେଲେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଏ ରାସ୍ତା କାମ ଚାଲୁ ରହିଥିବା ବେଳେ କିଛି ରାସ୍ତା କାମ ସମ୍ପୂର୍ଣ୍ଣ ହୋଇ ଆସୁଥିବା ପୂର୍ବରୁ ଫାଟି କଲାଣିଆ। କେଉଁଠି ରାସ୍ତା ଦବିଲାଣି ତ କେଉଁଠି ରାସ୍ତାରୁ ପିଚୁ ଉଠିଗଲାଣି। ଏପରିକି ଗାଡ଼ି ମଟର ଯିବା ପରେ ରାସ୍ତା ଦବି ଅନେକ ସ୍ଥାନ ଖାଲ ସୃଷ୍ଟି ହେଲାଣି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା ହୋଇପଡ଼ିଲାଣି କଷ୍ଟକର। ଏସବୁ ଭିତରେ ସବୁଠୁ ବଡ଼ କଥା ହେଲା, ରାସ୍ତା ନିର୍ମାଣ ସମୟରେ ଏକ ଫଳକ ଲଗାଇ ରାସ୍ତାର ସବିଶେଷ ତଥ୍ୟ ପ୍ରଦାନ କରିବାକୁ ଥିବାବେଳେ ଏବେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ସୁଦ୍ଧା ଫଳକରେ କେତେ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ହେଉଛି ତା ଉଲ୍ଲେଖ କରିନାହାନ୍ତି ଠିକାଦାର। ଯେଉଁଥିରେ ଆପଣମାନେ ଜାଣିପାରୁଥିବେ ରାସ୍ତା ନିର୍ମାଣରେ କେଉଁ ଧରଣର ହେଉଛି ଦୁର୍ନୀତି।
ହଂସରାମ ହେମ୍ବ୍ରମ।
ଏଇଟା କୋଉ ଗାଁ ଆଉ କୋଉ ପଞ୍ଚାୟତ?
ଏଇଟା ଆମର କୁଚାଡ଼ିଆ ପଞ୍ଚାୟତ, ଗାଁ ନାଁ ହେଉଛି ପଟରାସାହି।
ରାସ୍ତା ଗୋଟେ ଦେଖାଯାଉଛି ନିମ୍ନମାନର କାମ ହେଇଛି। କେତେ ଦିନ ହେଲା କାମ ହେଇଥିଲା, କଣ ଅବସ୍ଥା ହେଇଛି ରାସ୍ତାର?
କାମ ହେଇକି ମାସେ ହେଲାଣି, ଏବେ ତ 2 ମାସ ଟୋଟାଲ ହେଇନି, ରାସ୍ତା ପୁରା ଖରାପ ହେଇଯାଇଛି।
କଣ ହେଇଛି ରାସ୍ତାରେ ସବୁ?
ରାସ୍ତାରେ ପୁରା ଛାଡ଼ିଗଲାଣି ପିଚୁ, ଆଉ ପିଚୁ ଅବସ୍ଥା ନାହିଁ। ଗାଡ଼ି ଏପଟେ ମାଲ ଗାଡ଼ି ନେଇକି ଗଲେ ପଥର ପତ୍ର ସବୁ ନେଇ ଏପଟେ ନେବାକୁ ଦେଲେ ପୁରା ରାସ୍ତା ପୁରା ଖରାପ ହେଇଯାଇଛି।
ଯୋଉ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେ କାମ ଭଲ ଭାବରେ କରିନାହାନ୍ତି ନା ଗାଡ଼ି ମଟର ବେଶୀ ଗଲା ବୋଲି ରାସ୍ତା ଖରାପ ହେଲା ବୋଲି ଭାବୁଛନ୍ତି?
କାମ ବି ଭଲସେ ହେଇନି, ଆଉ ଗାଡ଼ି ବେଶୀ ଓଜନ ଗାଡ଼ି ଯିବା ସକାଶେ ଏମିତି ହେଲା।
ଗ୍ରାମବାସୀ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଆଗାମୀ ଦିନରେ ଯଦି ରାସ୍ତା।
ହଁ, ପୁରା ଯେତେବେଳେ ଆମର ଯେଉଁ ସୁବିଧା ଜ୍ୱର ନାର ହେବେ, ଆଉ ଆମ୍ବୁଲାନ୍ସ ଆସିପାରିବନି, ସୁବିଧା ତ ନିଶ୍ଚୟ ହେବେ।
ପ୍ରଶାସନିକ ଅଧିକାରୀ କଣ କହିବେ?
ପ୍ରଶାସନ ଅଧିକାରୀ କହିବା ଯେ ଏଇ ଯେ କାମ କଲେ ଠିକ୍ସେ କଲେନି, ଯେଉଁ କାମଟା ହେଲା କାମ ତ ଠିକ୍ସେ ହେଲେନି, ଉପର ଏତେ ଓଜନ ଗାଡ଼ିକୁ ଏବାରେ ଯିବା ଆସିବାର ନଥିଲା।
ଆପଣ ଚାହୁଁଛନ୍ତି ଯେ ଆଉଥରେ କାମ ହଉ ରାସ୍ତାର?
ଆଜ୍ଞା,
ସେଟା କୁହନ୍ତୁ।
ମୋର ଅନୁରୋଧ, ଆଉ ରାସ୍ତା ଟିକେ ଆସିକି ଦେଖି ନିଅନ୍ତୁ, ରାସ୍ତା ଦେଖିକି ତାପରେ ଆଉ ଥରେ କାମ କରିଦିଅନ୍ତୁ।
ଏପଟେ ଏଭଳି ନିମ୍ନମାନର ରାସ୍ତା କାମ ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓଙ୍କୁ ପଚାରିବାକୁ ଚେଷ୍ଟା କରାଯାଇଥିବା ବେଳେ ସେ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ ଏସ୍ଡିଓ ମହାଶୟ। ଯେଉଁଥିରୁ ଆପଣମାନେ ଜାଣିପାରୁଥିବେ ଏ ରାସ୍ତା କାମରେ କିଭଳି ହେଇଛି ଦୁର୍ନୀତି ଆଉ କିଭଳି ଚାଲିଛି ଠିକାଦାର ଏବଂ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା।
ଦୁଲା ହାଁସଦା।
ଘର କୋଉଠି?
ମର୍ଡର।
କଣ ହେଇଛି ଘଟଣା?
ଘଟଣା ଆମର ରାସ୍ତାଟା ତିଆରି କଲେ ଯେ ପୁରା ଖରାପ।
କେତେ ଦିନ ହବ ରାସ୍ତା ତିଆରି?
ମାସେ ପାର ହେଇଯାଇଛି, 2 3 4 ଦିନ ହେଇଛି ମାସର।
ଆଜ୍ଞା।
ଆଉ ଦେଖିଲା ବେଳକୁ ରାସ୍ତା ଦେଖିଲା ବେଳକୁ କିଛି ନାହିଁ,
ରାସ୍ତା ସବୁ ଦବି ଯାଉଛି।
ଦବି ଯାଉଛି ପୁରା। ଆଉ ତାପରେ ଓଜନ ଗାଡ଼ି ମାନେ ଚଲାଉଛନ୍ତି ରାସ୍ତାରେ, ଆଉ ମାଲ ସେ ବାଟେ ନେଇଗଲେ।
କାମ ମଉସା ଠିକ ହେଇଛି ନା ଠିକ ହେଇନି?
କାମ ଠିକସେ ହଉନି ପରା,
ଏ ପିଚୁ ଯୋଉ କାମ ହେଇଛି ଜମା ଠିକରେ ହେଇନି।
ଠିକରେ ହେଇନି।
ଯେ ଠିକାଦାର ନେଇଥିଲେ ଠକି ଦେଇଛନ୍ତି।
ସେ ଠକି ଦେଇଛନ୍ତି। ମେଟାଲ ପଡ଼ିଥାନ୍ତା ତଳେ, ତାପରେ ବାଲି ବିଛା ହେଇଥାନ୍ତା, ତାପରେ ପାଣି ଢଳା ହେଇଥାନ୍ତା।
ଆଜ୍ଞା।
ତେବେ ସର୍ବଶେଷରେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଏ ରାସ୍ତା କାହା ପାଇଁ? ଦଲାଲ ଠିକାଦାରଙ୍କ ପାଇଁ ନା ଯାତାୟାତ ପାଇଁ? ଯେଭଳି ଭାବରେ ରାସ୍ତା ନିର୍ମାଣ ହେଉଛି ଏଥିପାଇଁ କିଏ ହେଉଛି ଦାୟୀ, ଠିକାଦାର ନା ନିର୍ବାହୀ ଅଧିକାରୀ? ଖାଲି ସେତିକି ନୁହେଁ, ଯେତେବେଳେ ଏସ୍ଡିଓ ମହାଶୟଙ୍କୁ ଏ ବିଷୟରେ ପଚରାଗଲା କଣ ପାଇଁ କ୍ୟାମେରା ଆଗରେ ଖୋଲିଲେ ନାହିଁ ମୁହଁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ରାସ୍ତାକୁ ଏଭଳି ଛାଡ଼ି ଦେଉଛନ୍ତି ନା ଏହାର କିଛି ସମାଧାନ କରୁଛନ୍ତି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।